ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଏହି ପ୍ରସ୍ତୁତି ବୈଠକ ସୋରଣ ମାନସିଂପୁର ଗ୍ରାମରେ ଦେଖିବାକୁ ମିଳିଛି। ସୋରଣ ମାନସିଂପୁର ଗ୍ରାମର ଉଭୟ ପୁରୁଷ ମହିଳା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆଜି ସୋରଣ ଭଗବତୀ ପଡ଼ିଆ ମନ୍ଦିର ପରିସରରେ ହୋଇଥିଲା ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ ସମସ୍ତେ ସାମିଲ ହୋଇଥିଲେ ଏବଂ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ପର୍ଯ୍ୟନ୍ତ ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କାହାକୁ ପ୍ରାର୍ଥୀ କରିନଥିବା ବେଳେ ତାହା ଏବେଠାରୁ ମଧ୍ୟ ବନ୍ଧ ବାନ୍ଧିଲେଣି ମାନସିଂପୁର ଓ ସୋରଣ ଗ୍ରାମର ପୁରୁଷ ମହିଳାମାନେ। ଆସନ୍ତୁ, ଆମ ପାଖରେ ଯୋଉ ଅଛନ୍ତି ଏବଂ ପ୍ରସ୍ତୁତି ବୈଠକ ଆଭିମୁଖ୍ୟ କଣ ରହିଥିଲା ଏବଂ କାହିଁକି ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ଏଇ ଯୋଉ ଆରମ୍ଭ ହୋଇଛି ବିଜୁ ଜନତା ଦଳ ପକ୍ଷରୁ ବୈଠକ, ତାଙ୍କ ପ୍ରତିକ୍ରିୟା ଶୁଣିବା ନିଶ୍ଚୟ।
ବିଜୁ ଜନତା ଦଳ ପାଇଁ ଆମେ ଲାଗିଛୁ, ମାନେ ବୈଠକ କରିଥିଲୁ କେବଳ ବିଜୁ ଜନତା ଦଳ ଜିତେଇବା ପାଇଁ ଆମେ ସଂଘର୍ଷ କରିଚାଲିଛୁ। ଯାହାକୁ ଟିକେଟ ଘୋଷଣା କରି ଆମେ ସାମିଲ ଅଛୁ।
ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ମହିଳାଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ପ୍ରତିମା ବେହେରା। ମୁଁ ମାନସିଂପୁର ସୋରଣର ଗୋଟେ SHG member. ଆମେ ପ୍ରତ୍ୟେକ ମାନସିଂପୁରର ଆଉ ସୋରଣର ଏକାଠି ହେଇକିରି ସବୁ ଆମେ, ବର୍ଷା ଯୋଗୁଁ ଟିକେ ନାକୁ ସ୍ତ୍ରୀ ଲୋକମାନେ ସବୁ ଚାଲିଗଲେ ଆଉ, କିନ୍ତୁ ଆମେ ଏକତ୍ରିତ ହେଇକି ସମସ୍ତେ ବିଜୁ ଜନତା ଦଳକୁ ଟିକଟ ନ ମିଳିବା ପୂର୍ବରୁ ଆମେ ଏକତ୍ରିତ ହେଇକିରି ବୈଠକ କରି ଦ୍ୱିତୀୟ ତୃତୀୟ ଥର ବୈଠକ କରି ଏବେ ପର୍ଯ୍ୟନ୍ତ ଲାଗି ରହିଛୁ। ଯାହାକୁ ଟିକଟ ମିଳିବ ଆମେ ସେଇଥିକୁ ସମର୍ଥନ କରିବୁ। ବିଭିନ୍ନ ପ୍ରକାର ସମସ୍ତଙ୍କର, କାହାର ଇନ୍ଦିରା ଆବାସ ହଉନି, କାହାର ମା ମାନଙ୍କର ରାସନ କାର୍ଡ ହେଇନି, କାହାର ଇଏ ଭାତିଆ ହେଇନି। ବହୁତ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସ୍ୱାସ୍ଥ୍ୟ କାର୍ଡ ବି ହେଇନି, ନବୀନ ସ୍ୱାସ୍ଥ୍ୟ କାର୍ଡ। ବହୁତ ଉପକୃତ ମହିଳାମାନେ ସବୁ ହଉଛନ୍ତି, ପୁରୁଷମାନେ ହଉଛନ୍ତି। ସେମାନଙ୍କ ପାଇଁ ଆମେ ଆଗାମୀ ଦିନ ପାଇଁ ଲାଗି ରହିବୁ।
ଯିବେ। ନିଶ୍ଚିତ ଭାବରେ ଆମେ ମହିଳାଙ୍କୁ ଶୁଣୁଥିଲେ, ଯୋଉଭଳି ପ୍ରତିଶ୍ରୁତି ମଧ୍ୟ ଲୋକଙ୍କର ରହିଛି, ଅନେକ ସମସ୍ୟା ରହିଛି। ଯିଏ ବି ଆସିବ ଏ ନିର୍ବାଚନ ମଣ୍ଡଳୀକି ନିଶ୍ଚିତ ସୋରଣ ମାନସିଂପୁରକୁ ମଧ୍ୟ ସେ ପାଦ ପକାଇବେ ଏବଂ ଯାହା ବି ସମସ୍ୟା ଅଛି, ଏବେଠାରୁ ମଧ୍ୟ ମହିଳାମାନେ ସାମିଲ ହେଲେଣି ଲୋକଙ୍କ ସମସ୍ୟା ବୁଝିବା ପାଇଁ। ନେତା ନଥାନ୍ତୁ ପଛେ, କିନ୍ତୁ ଦଳ ଅଛି, ଯୋଉ ଦଳକୁ ମହିଳାମାନଙ୍କୁ ଏକାଠି କରିଛନ୍ତି ଏବଂ ସେ ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଫଳରେ ଆଗାମୀ ଦିନରେ ଅନେକ ସମସ୍ୟା ରହିଥିବା ବେଳେ ସେ ସମସ୍ୟା ଦୂର କରିବା ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ।
ଆମର ଆଜି ବୈଠକ ହେଇଥିଲା, ଏ ତ ବର୍ଷା ସକାଶେ ଆମର ଏମିତି ହେଲା। ଆଗାମୀରେ ବି ବୈଠକ କରାଯାଇଥିଲା। ଆମେ ବିଜୁ ଜନତା ଦଳରେ ଅଛୁ, ଆଗାମୀରେ ଅଛୁ, ଏବେ ବି ମଧ୍ୟ ଅଛୁ। ଯିଏ ଟିକେଟ ପାଇବା ପୂର୍ବରୁ ବି ଆଗେ ବୈଠକ କରିଥିଲୁ, ଏବେ ବି ବୈଠକ କରିକି ଅଛୁ। ଆମେ ନିଶ୍ଚିତ ଜିତେଇବୁ ବିଜୁ ଜନତା ଦଳ।
ଆଚ୍ଛା, ଆମ ପାଖରେ ଆଉ ଜଣେ ଅଛନ୍ତି, ଯିଏ ଆମ ମାନସିଂପୁର ଗ୍ରାମର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ବୈଠକ ଆମର ମୁଖ୍ୟ ଥିଲା, ଆମର ଯିଏ କ୍ୟାଣ୍ଡିଡେଟ୍ ହବ ଦଳ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଭାବେ ଛାଡ଼ିବେ ଚିଲିକା ନିର୍ବାଚନରେ, ଆମେ ତାକୁ ଫୁଲ ସମର୍ଥନ କରିବୁ ବୋଲି ଆମର ଦଳ ଆମ ନିଷ୍ପତ୍ତି ନିଆଗଲା।
ନିଶ୍ଚିତ ଭାବରେ ଯିଏ ହେବ ପ୍ରାର୍ଥୀ, ତାକୁ ନିଆଯିବ ନିଷ୍ପତ୍ତି ଏବଂ ସୋରଣ ମାନସିଂପୁର ଗ୍ରାମରେ ଅନେକ ସମସ୍ୟା ରହିଥିବ, ସେ ସମସ୍ୟା ସହିତ ଟକ୍କର ଦେବେ। ଏଇ ଯୋଉ ଦଳ ବୈଠକ ହୋଇଥିଲା, କିନ୍ତୁ ଚିଲିକା ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଥିବା ବେଳେ ସୋରଣ ମାନସିଂପୁର ଗ୍ରାମରେ ବୈଠକ ଆଜକୁ ତିନିଥର ହେଲାଣି। ଦେଖାଯାଉ ଯିଏ ବି ନେତା ଆସିବେ ଏବଂ ଦଳ ପକ୍ଷରୁ କଣ ସାହାଯ୍ୟ ଓ ସହଯୋଗ ହାତ ବଢାଉଛନ୍ତି ମହିଳାମାନଙ୍କୁ, ତାହା ଦେଖିବା ବାକି ରହିଲା। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।